Hello guys, ଜୟ Shriram. ତ ମୁଁ Ashish, welcome କରୁଛି my new YouTube channel Ashish ରାଉତକୁ। ଏଇଟା ମୋର ବୋଧେ fourth କି fifth blog ହେବ। ଆପଣ ଦେଖିଲେ ଜାଣିପାରିବେ କେଉଁ blog, ମୁଁ ଜାଣିନି କେତେ number blog ଏଇଟା ହେବ। ତ ଆଜି ହେଉଛି jatni ଗଣେଶ ପୂଜା ଭସାଣୀ। ଆମ ଗଣେଶ ଭସାଣୀ ଦେଖିଦେଇଥିବ ତାର ପଡ଼ିଯାଇଛି already video. ତ ଆଜି ଗଣେଶ ଭସାଣୀ, ଚାଲ ଟିକେ ଯିବା ଆଉ ଟିକେ ସାଙ୍ଗମାନଙ୍କ ସହିତ enjoy କରିବା। ଆଉ ଇଏ ତ ୟାକୁ ଚିହ୍ନିଥିବେ ପ୍ରାୟତଃ, ପୁରୁଣା ଯେଉଁମାନେ blogger ଥିବେ, ମାନେ ପୁରୁଣା channel ଯେଉଁମାନେ ଥିବେ ସେମାନେ ଚିହ୍ନିଥିବେ, ୟାକୁ ଚିହ୍ନିଥିବେ। ଇଏ ତ star ଲୋକ ନା, ୟାକୁ ସମସ୍ତେ ଚିହ୍ନିଥିବେ। ଆଉ ଅଛି ଜଣେ missing ଅଛି କେବଳ Abhay, ତାକୁ ଦେଖି adjust କେମିତି କରିବା ଗୋଟେ। ଆଉ ଏଟା ବର୍ତ୍ତମାନ ବିଶ୍ୱ ଆଉଛି ready, ଆଉ ବାହାରିକି ବର୍ତ୍ତମାନ ଯାଉଛୁ। ବାଟରେ କ'ଣ ହେଉଛି କ'ଣ ନାହିଁ ସବୁ ଦେଖିବା।
ଏଠିକି ଆସୁନ।
ପହଞ୍ଚିଲୁ ଜାଗା ମୁଣ୍ଡରେ, ତ ଆମ ପିଲାମାନେ ଆସିପାରୁନାହାନ୍ତି ଆଉ ଅପେକ୍ଷାରେ ଅଛୁ। ତ ଆସନ୍ତୁ ଆମେ ଯିବା। ଆଉ ହଁ, ଆସି ପହଞ୍ଚିଗଲେ ଆମ ପିଲାମାନେ। ଚାଲ।
କୋଉଠି ଗାଡ଼ି?
ଗାଡ଼ି lock ପଡ଼ିଛି, Tapan lock ପକଉଛି, ready ହେଲା ଟି ତ ଭିତରକୁ। ହଁ, ଗାଡ଼ି scratch ହେଇଗଲାଣି। Hello guys, ନମସ୍କାର। ତ ସବୁ ଡିଜେର ଆଉ ସବୁ ମୂର୍ତ୍ତି, ମାନେ ସବୁ committee ମାନେ କ୍ଲବ୍ର ମୂର୍ତ୍ତି, DJ ସବୁ କିଛି ଅଛି। ତ ଆପଣମାନେ ଚାହିଁଲେ ଦେଖିପାରିବେ। ତ କେବଳ ଗୋଟେ ନାହିଁ, କେବଳ ମୁଁ ଏକା ମାନେ recording କରି କରି ଏକା ହେଇଯାଇଥିଲି। ଯେତେବେଳେ ମୁଁ ଅଲଗା ହେଇଥିଲି ସମସ୍ତଙ୍କଠୁ, ତ ମୁଁ ଯେତେବେଳେ phone ଫାନ୍ କରୁଥିଲି ସମସ୍ତଙ୍କୁ, ଗୋଟେ ଡିଜେର ନଥିବ, ଗୋଟେ club ନଥିବ, ମାନେ ସବୁର ଅଛି। ଆପଣ ଚାହିଁଲେ ସମସ୍ତଙ୍କୁ ଦେଖିପାରିବେ ଆଉ ଫୁଲି enjoy ବି କରିପାରିବେ। Bye bye, ରହିଲି। ଯଦି ଆପଣ ନୂଆ ଅଛନ୍ତି ଚ୍ୟାନେଲରେ, subscribe ଟିକେ କରନ୍ତୁ, ସାଙ୍ଗମାନଙ୍କୁ ଜଲ୍ଦି share କରି 50 subscribe କରିଦିଅନ୍ତୁ, 50। ତାପରେ ଦେଖିବା ଆଉ।
Sitaram ଛକର।
ନମସ୍କାର।
ଭାବିଲେ ଭାବୁଛି ଚାହିଁଲେ ଦେଖୁଛି କହୁଥିଲେ।
Siyavar Ramchandra ki, Siyavar Ramchandra ki jay. Siya.
ଆଜି ଗଣେଶ ଭସାଣୀ। ରାଜା ବଜାର ଗଣେଶ।
This is Sai Hyper from Bhubaneswar. This is Frank and from Born in the house.
ସବୁ ଦେଖିପାରୁଛି, ସବୁ ଜାଣିପାରୁଛି। କଣ ଭାବୁଛ ମତେ?
ଯିବା ଆଉ ବାଟରେ ଗୋଟେ DJ ବାଜୁଛି, ଦେଖି ଦେଖି ଟିକେ ଯିବା। ତ ଚାଲ, enjoy ଟିକେ କରୁଛେ। ବହୁତ enjoy କଲୁ, ଟିକେ loss ହେଇଗଲା। ଆଉ କ'ଣ ହେଲା loss କହିଲେ, time waste ହେଇଗଲା, ବହୁତ time waste ହେଇଗଲା। ଆଉ ଦିନ ରାତି 11ଟା ହେଇସାରିଲାଣି। ଦେଖୁଛୁ ବଜାର ପୁରା ସୁନସାନ। ଦେଖ Khordha ମକର road. ଇଏ light କହୁଛି, ଆରେ ଏମିତି କହୁଛି।